ପରାଜୟର କାରଣ ଖୋଜା ଭିତରେ ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ବିଜେଡି ପୁଣି କିପରି ସରକାର ଗଢ଼ିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ସଂଗଠନକୁ ପୁଣି କିପରି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ନବୀନ ବିଜେଡି ନେତାଙ୍କୁ କହିଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଗଢ଼ିଛି ସତ, ହେଲେ ସଂଖ୍ୟାବଳ କମ୍ ଅଛି। ଓଡ଼ିଶାରେ ମ୍ୟାଜିକ୍ ନମ୍ବରଠୁ କିଛି ଆସନ ଅଧିକ ପାଇଁ ବିଜେପି ସରକାର ଗଢ଼ିଛି। କେନ୍ଦ୍ରରେ ବି ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ମନୋବଳ ଦୃଢ଼ ରଖି ପୁଣି କାମ କରିବାକୁ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
आप तो जानते हैं यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत